ଉତ୍ତର ଭାରତ ଭୂମିକମ୍ପରେ ଥରିଲା। ପାଖାପାଖି ଏହାରି ଭିତରେ ମଧ୍ୟ ଉତ୍ତର ଭାରତ ଯଦି କୁହାଯାଏ, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼, ତା ସହିତ ଜମ୍ମୁ କାଶ୍ମୀରରେ ମଧ୍ୟ ଭୂମିକମ୍ପର ଅନୁଭବ ହୋଇଛି। ଏହାରି ଭିତରେ ଯେଉଁ କଥା କୁହାଯାଉଛି, ଦିଲ୍ଲୀର NCR ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। ତା ସହିତ ପଞ୍ଜାବର ଚଣ୍ଡିଗଡ଼, ତା ସହିତ ଶ୍ରୀନଗର, ଜମ୍ମୁ କାଶ୍ମୀର ଏହି ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ମଧ୍ୟ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଆଫଗାନିସ୍ତାନ ବୋଲି ମଧ୍ୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଭୂମିକମ୍ପର ତୀବ୍ରତା ପାଖାପାଖି 6.4 ମଧ୍ୟ ରିକ୍ଟର ସ୍କେଲ ଥିବା ମଧ୍ୟ ଜଣାପଡ଼ିଛି। ଏବଂ ଏହାକୁ ନେଇ ମଧ୍ୟ ଲୋକେ ଭୟଭୀତ ହୋଇଛନ୍ତି ଏବଂ ବଡ଼ ବଡ଼ କୋଠାରୁ ମଧ୍ୟ ଲୋକମାନେ ବାହାରକୁ ବାହାରି ଆସିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏବଂ 5ଟା 12 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଲୋକ ମଧ୍ୟ ଭୟଭୀତ ହୋଇ ବାହାରକୁ ଆସିଛନ୍ତି ଏବଂ କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ସେ ନେଇ କିଛି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିନି। ଏବଂ ଉତ୍ତର ଭାରତ କହିପାରିବା ଭୂମିକମ୍ପରେ ଥରିଛି। ପାଖାପାଖି ଦିଲ୍ଲୀ, ପଞ୍ଜାବ, ଅମୃତସର, ଜାମ୍ମୁ କାଶ୍ମୀର, ଶ୍ରୀନଗର, ଚଣ୍ଡିଗଡ଼ ଏହି ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ଏହାର ରିକ୍ଟର ସ୍କେଲରେ ଏହାର ତୀବ୍ରତା ପାଖାପାଖି 6.4 ମଧ୍ୟ ରହିଥିବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳୀ କୁହାଯାଉଛି ଆଫଗାନିସ୍ତାନ। ଏବଂ ପାଖାପାଖି 5ଟା 12 ମିନିଟ୍, ସନ୍ଧ୍ୟା 5ଟା 12 ମିନିଟ୍ରେ ଅନୁଭୂତ ହୋଇଥିବା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଲୋକମାନେ ମଧ୍ୟ ଅନୁଭବ କରିଥିବା କହିଛନ୍ତି। ଅନ୍ୟପଟେ କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିନି।